ପାରିଲେନି।
ଚା ନିଅ ମୋନା।
ହେ! ତମର ଏତେ ସାହସ, ତମେ ମୋ ନାଁ ଧରି ଡାକି ପାରୁଛ?
ଆରେ, ମୁଁ ତମର ସ୍ୱାମୀ, ତମର ନାଁ ଧରି ଡାକିବିନି ତ ଆଉ କଣ ବୋଲି ଡାକିବି?
ମ୍ୟାଡାମ, ଏଣିକି ମ୍ୟାଡାମ ବୋଲି ଡାକିବ। ସ୍ୱାମୀ? ହଁ, ସ୍ୱାମୀ ହେବାର ଯୋଗ୍ୟତା ତମର ଅଛି? ତମେ ହଉଛ ଗୋଟେ ଅଯୋଗ୍ୟ ସ୍ୱାମୀ। ଏଣିକି ମତେ ମ୍ୟାଡାମ ବୋଲି ଡାକିବ। ଏ ଦୁନିଆ ଜାଣିବ ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। କିନ୍ତୁ ତମ ମୋ ଭିତରେ ଅନେକ ବ୍ୟବଧାନ ରହିଛି। ତମେ ହଉଛ ମୋ ଆନୁଗତ୍ୟ ସ୍ୱୀକାର କରୁଥିବା ଗୋଟେ ଚାକର।
ତମେ ମତେ ଏ କଥା କହିପାରୁଛ ମୋନା?
ମ୍ୟାଡାମ ଡାକି ପାରୁନ? ଏତେ ଥର କହିଲା ପରେ ବି ପୁଣି ମୋ ନାଁ ଧରି ଡାକୁଛ।
ଠିକ ଅଛି, ଠିକ ଅଛି ମ୍ୟାଡାମ। ଅନେକ ଦିନ ହେଲା ଏଇ ନାଁଟା ମୋ ପାଟିରେ ରହିଯାଇଛି ତ, ତେଣୁକରି ବାରମ୍ବାର ଭୁଲ ହେଇଯାଉଛି। ଏଇ ଭୁଲ ଆଉ କେବେ ହବନି ମ୍ୟାଡାମ। ନିଅନ୍ତୁ, ଚାଟା ଟିକେ ପିଇଦେଲେ।
ଚାଟା ପୁରା ଥଣ୍ଡା ହେଇଗଲାଣି। ଏଇଟା ଚା ନା ଗୋରୁ ମୁତ? ଛି ଛି ଛି, ଏମିତି ଚା ସବୁ ମଣିଷ ପିଅନ୍ତି?
ତମେ ଏ କଣ କଲ ମୁନା? ଗରମ ଚାଟା ତମେ ମୋ ଉପରକୁ ଫୋପାଡ଼ି ଦେଲ। ଗରମ ଚାଟା।
No! Madam, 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 ହଜାର ଥର କହିଲା ପରେ ବି ତମେ ପୁଣି ମୋ ନାଁ ଧରି ଡାକି ପାରିଲ।
ତମେ ମତେ ହାତ ଉଠେଇ ପାରିଲ?
ତମ ଭଳି ଅଯୋଗ୍ୟ ପୁରୁଷର ଏଇଟା ହଉଛି ଉଚିତ ପୁରସ୍କାର। ଆରେ, ଯାହାର ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ, ସ୍ତ୍ରୀର ହାତଟେକା ଓଜନକୁ ଯିଏ ଚାହିଁ ବସିଛି, ସେଭଳି ପୁରୁଷ ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ। ଶୁଣ, ସାମାନ୍ୟ ଚା ଟିକେ ଠିକ ସମୟରେ ଆଣି ଦେଇ ପାରୁନ, ଆରେ ତୁମେ ମୋ କୋଉ କାମରେ ଆସିବ?
ମୁଁ ତମ ପାଇଁ ଗୋଟେ ଅଯୋଗ୍ୟ ସ୍ୱାମୀ। ଏଇ ଦେଖ ମ୍ୟାଡାମ, ଏ ଭୁଲ ଆଉ କେବେ ବି କରିବିନି। ଶୁଭକାନ୍ତ ଦାସ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଭୁଲ ଆଉ କେବେ ବି ହବନି। ଏଇ ଦେଖ, ତମରି ଆଗରେ ତମ ସ୍ୱାମୀ ଆଜି ତମର କାନ ଧରି କେମିତି ନିଜକୁ ନିଜେ ସେ ଚାପୁଡ଼ା ମାରୁଛି। ଦେଖ, ଦେଖ, ସେ ଭୁଲ ସେ କେବେ ବି କରିବନି।
ବାରମ୍ବାର କହିଲା ପରେ ବି ତମର ପୁଣି ଭୁଲ ହଉଛି। ଆଗକୁ ଭୁଲ ହବନି ବୋଲି କିଛି ଗ୍ୟାରେଣ୍ଟି ଅଛି? ଶୁଣ, ଆଜି ତମକୁ ମୁଁ ଏମିତି ଲେସନ ଶିଖେଇବି ଯେମିତି ତମର ସାରା ଜୀବନ ମନେ ରହିବ। ଆଜି ଏଇଠି ତମେ ମୋ ଚପଲକୁ ନିଜ ଗାଲରେ ପିଟି ପିଟି କରିବ, ଏମିତି ଭୁଲ ଆଉ କେବେ ହବନି।
ମୋନା,
ଏଇ, ଚୁପଚାପ ଚପଲ ଉଠା, ଉଠା ଚପଲ।
ସେ ଭୁଲ କରନି, ସେ ଭୁଲ କରନି ମୋନା, ସେ ଭୁଲ କରନି, ସେ ଭୁଲ କରନି।
ଉଠା ଚପଲ।
ଦେଖ ରେ ଦୁନିଆ, ଦେଖ କେମିତି ଗୋଟିଏ ସ୍ୱାମୀ ତାର ସ୍ତ୍ରୀର ଚପଲ ସେ ନିଜକୁ ନିଜେ ଗାଲରେ ମାରି ପାରୁଛି। ଏ ଶୁଭକାନ୍ତ ଦାସ, ଆରେ ତୁ କଣ ଦେଖୁଛୁ? ଦେଖ, ଦେଖ, ଶୁଭକାନ୍ତ ଦାସ ଆଜି ତା ସ୍ତ୍ରୀର ଚପଲ ନିଜ ଗାଲରେ ମାରୁଛି।
ଶୁଣ, ମୋ ଗେଷ୍ଟ ମାନେ ଆସିଲେଣି। ଆଖିରୁ ଲୁହ ଗୁଡାକ ପୋଛ, ପୋଛ।
ଅଛି।
ତା ବୋଲି ଗୋଟେ ରାସ୍ତା କଡ଼ର ଫୁଟପାଥର ଝିଅକୁ ଆମେ ଘରେ ବୋହୂ ବୋଲି ସ୍ୱୀକାର କରିନେବା?
ଏଇ ମୋନାଲିସା, ଆରେ ତମେ ମନା କରନି। ଆରେ ସୂର୍ଯ୍ୟ ହଉଛି ମୋ ଭାଇ। ସେ ଯେତେବେଳେ ବିନା ପ୍ରତିବାଦରେ ବିବାହ କରି ବୋହୂକୁ ଘରକୁ ଆଣିଛି, ଆମେ ତ ତାକୁ ପ୍ରତିବାଦ କାହିଁ କରିବା? ଆମେ ତ ସ୍ୱାଗତ କରିବା କଥା। ଆରେ ଇଏ ତ ବୋହୂ ନୁହଁ, ସାକ୍ଷାତ ସ୍ୱର୍ଗର ଅପସରୀଟିଏ, ଗୋଟିଏ ଚାଉଳରେ ଗଢା। ଆଉ ଏମିତି କନ୍ୟାରତ୍ନ ଭାଗ୍ୟରେ ଥିଲେ ମିଳେ। ଏ ସୂର୍ଯ୍ୟ ଅପେକ୍ଷା କର, ବୋହୂକୁ ବନ୍ଦାପନା କରି ଆମେ ଘର ଭିତରକୁ ନେବା।
ଭାଇ,
ମୁଁ ବନ୍ଦାପନା ଥାଳି ନେଇ ଆସୁଛି, ତୁ ଟିକେ ଅପେକ୍ଷା କର।
ହଁ ଭାଇ।
ତମ ସାହସ ତ ବହୁତ ହେଇଗଲାଣି। ମନା କଲା ପରେ ବି ତୁମେ ବନ୍ଦାପନା ଥାଳି ଆଣିବାକୁ ଚାଲି ଯାଉଛ।
ନାଇଁ ମୋନାଲିସା, ତମେ ମନା କରନି। ସୂର୍ଯ୍ୟ ହଉଛି ଏ ଘରର ପୁଅ। ଆଉ ସେ ଯେତେବେଳେ ବିବାହ କରି ଘରକୁ ଆସିଛି, ଆମେ ତାକୁ କାହିଁକି ପ୍ରତିବାଦ କରିବା କହିଲ? ପ୍ଲିଜ ତମେ ମନା କରନି, ତମେ ମନା କରନି।
ବେଶୀ ନୀତି ଶିକ୍ଷା ଦେଲେ ଜୋତାରେ ପିଟିବି।
ମ୍ୟାଡାମ, ଜୋତା ଯେମିତି ଉଠେଇଥିଲ ସେମିତି ରଖିଦିଅ, ତା ନହେଲେ ଉଠେଇଥିବା ଜୋତା ନିଜ ଗାଲରେ ମାରି ଦେଇପାରେ।
ଆରେ ବାह, ଭେରି ଗୁଡ। ଘରେ ନ ପଶୁଣୁ ମୁଣ୍ଡ ଚାଳରେ ବାଜିଲାଣି। ତାମାନେ ତୁ ମୋ ମୁହଁ ଉପରେ ଜବାବ ଦେବା ଆରମ୍ଭ କରିଲୁଣି। ଜାଣୁ, ତୁ ଜାଣୁ ମୁଁ କଣ କରିପାରେ।
ଶୁଣ, ତମେ କଣ କରିପାର ନ କରିପାର ସେଇଟା ମୋର ଜାଣିବା ଦରକାର ନାହିଁ, କିନ୍ତୁ ତମର ଗୋଟେ କଥା ନିହାତି ଜାଣିବା ଦରକାର। ତମେ ହଉଛ ଏ ଘରର ବୋହୂ, ଜଣଙ୍କର ସ୍ତ୍ରୀ। ଆରେ ସ୍ୱାମୀର ସ୍ଥାନ ପରା ସ୍ୱର୍ଗରେ। କେମିତି ଗୋଟେ ସ୍ତ୍ରୀ ହେଇ ସ୍ୱାମୀ ଉପରକୁ ଜୋତା ଉଠେଇ ପାରିଲ? ଛେ, ସତ ଧିକ୍ ତମ ମଣିଷ ପଣିଆକୁ। ତମ ବାପା ମା କଣ ତମକୁ ଏଇ ଶିକ୍ଷା ଦେଲେ?
You bloody fool nonsense lady. ତୁ ମତେ ପୁରାଣ କାହାଣୀ ଶୁଣାଉଛୁ?
ଟିକେ ଓଡ଼ିଆରେ କହିବାକୁ ଚେଷ୍ଟା କରନ୍ତୁ ମ୍ୟାଡାମ, କାହିଁକି ନା ଆମେ ହଉଛେ ଓଡ଼ିଆ ଘରର ବୋହୂ। ଓଡ଼ିଶା ରାଜ୍ୟରେ ଆମ ଜନ୍ମ। ପାଶ୍ଚାତ୍ୟ ଭାଷାକୁ ପ୍ରୟୋଗ କରି ନିଜ ମାତୃଭାଷାକୁ ଅପଭ୍ରଷ୍ଟ କରନି ମ୍ୟାଡାମ।
ଠିକ ଅଛି, ମୁଁ ବି ଦେଖିବି ତୋତେ ଘରେ କିଏ ବୋହୂର ସ୍ୱୀକୃତି ଦଉଛି, ତୋ ସ୍ୱାମୀ ସୂର୍ଯ୍ୟ ନା ତୋ ଦେଢ଼ଶୁର ଶୁଭ।
ଶୁଣିଯାଅ ମ୍ୟାଡାମ, ଗଲା ବେଳେ ଆଉ ଗୋଟେ କଥା ଶୁଣି ଦେଇଯାଅ। ସୂର୍ଯ୍ୟଙ୍କର ଶଙ୍ଖା ସିନ୍ଦୁର ପାଇସାରିଲା ପରେ ମୁଁ ତାଙ୍କ ସ୍ତ୍ରୀର ସ୍ୱୀକୃତି ପାଇସାରିଛି। ଆଉ ଏ ଘରର ବଡ ଠାକୁର, ଭଦ୍ର, ନମ୍ର, ବୁଦ୍ଧିମନ୍ତର ଅବତାର, ତାଙ୍କର ସ୍ୱୀକୃତି ବି ମୁଁ ପାଇସାରିଛି। ଏଥର ଆପଣ ଆସିପାରନ୍ତି।
ଶୁଣ, ଯଦି ଯୁଧିଷ୍ଠିର ଭଳି ଭାଇ ପାଇଛୁ, ତେବେ ପାଞ୍ଚାଳୀକୁ ପାଞ୍ଚ ଭାଇ ବାଣ୍ଟିକି ରଖିଲା ଭଳି ଏ ତିନି ଭାଇ ତତେ ବାଣ୍ଟିକି ରଖେ।
ଥରେ କହିଥିଲି ନା, କଣ ମନେ ନାହିଁ? ସ୍ତ୍ରୀର ସ୍ଥାନ ସବୁବେଳେ ସ୍ୱାମୀର ପାଦ ତଳେ, ମୁଣ୍ଡ ଉପରକୁ କେବେ ଉଠିବାକୁ ଚେଷ୍ଟା କରିବନି।
ମୁଁ ମୋନାଲିସା। ଏ ମୋନାଲିସା କେବେ ଜୀବନରେ ହାରିବା ଶିଖିନି। ସେ ଯାହା କହେ ଫେସ୍ ଟୁ ଫେସ୍। ଦେଖିନେବି ତମ ସମସ୍ତଙ୍କୁ, ମୁଁ ଦେଖିଦେବି।
ଏ ବୋହୂମା, ଆରେ ତମେ ମୋ ଭାଇର ସ୍ତ୍ରୀ ନୁହଁ, ତମେ ହଉଛ ମୋ ମା। ଦୀର୍ଘ 30 ବର୍ଷ ତଳେ ମରିଯାଇଥିବା ତମେ ହଉଛ ମୋ ମା। ତମେ ଆଜି ତମକୁ କଣ କହି ପୂଜା କରିବି, ମୁଁ ନିଜକୁ ନିଜେ କିଛି ବୁଝିପାରୁନି।
ମୁଁ ହଉଛି ଏ ଘରର ବୋହୂ। ବୋହୂର ଯାହା କର୍ତ୍ତବ୍ୟ ମୁଁ ସେଇଆ କରୁଛି। ଆପଣ ଜମା ବି ସେମିତି କୁହନ୍ତୁନି।
ଏଇ ବୋହୂମା, ତମେ କିଛି ଭୁଲ ବୁଝିବନି।
କିଛି ଭୁଲ ବୁଝିବନି। ଏଇ ସୂର୍ଯ୍ୟ ତୁ ବୋଉ ପାଖେ ଥା।
ଭାଇ,
ଆରେ ଦୁନିଆ ଜାଣୁ ଜାଣୁ, ଏ ଦୁନିଆ ଯେ ଗୋଟେ ଦେଢ଼ଶୁର ତା ଭାଇ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନବ। ତମ ଅପେକ୍ଷା କର ବୋଉମା, ମୁଁ ଏଇନେ ବନ୍ଦାପନା ଥାଳି ନେଇ ଆସିଛି, ତମକୁ ବନ୍ଦାପନା କରି ନେଇଯିବି।
ସତରେ ସୂର୍ଯ୍ୟ, ତମ ଭାଇ କେତେ ମହାନ, କେତେ ଭଦ୍ର, କେତେ ନମ୍ର।